ସେଇଟା ହେଉଛି କ'ଣ ଗୋଟେ କଳାକାରଙ୍କ ଦୋଷ। ଏଇ ଯେଉଁ ପାର୍ଟିଟା ଚେଞ୍ଜ, କୋର୍ଟ କଚେରୀ କେସ୍ କହୁନାହାନ୍ତି ଆପଣ, ସେଟା ହେଉଛି କଳାକାରଙ୍କ ଦୋଷ, ଆଉ କିଛି ନୁହେଁ। ମୁଁ ପର୍ଟିକୁଲାର ଦୋଷ ଦେବି କଳାକାରଙ୍କୁ, ଏଠି କୌଣସି ପ୍ରଯୋଜକଙ୍କର ଦୋଷ ନାହିଁ। ଶେଷ ରଜନୀରେ କ'ଣ କହିବି, 5 ଦିନ ଆଜି ଲାଷ୍ଟ, ସବୁ ଦର୍ଶକଙ୍କ ବହୁତ ଭଲ ପାଇବା ଅଛି ବୋଲି ଆଜି ଆମର ହାଉସଫୁଲ୍ ବି ହେଇଛି, ଆଉ ନାଟକ ବହୁତ ଏନ୍ଜୟ କରୁଛନ୍ତି ଦର୍ଶକମାନେ।
ଚାରିଆଡ଼େ ଚର୍ଚ୍ଚା ଆପଣଙ୍କ ନାଟକ ବିଷୟରେ। ଅଲଗା ଜାଗାରେ ଭାଇରାଲ ହେଇକରି ଲୋକମାନେ ଫେମସ୍ ହେଉଛନ୍ତି, କିନ୍ତୁ ଆପଣଙ୍କ ନାଟକ ଯୋଗୁଁ ହିଁ ଆପଣଙ୍କ ପାର୍ଟି ଫେମସ୍। କ'ଣ କହିବେ?
ଭାଇରାଲ ନୁହେଁ, ରିଏଲ୍। Not viral. ଆମ ପାଟିରେ ଭାଇରାଲ ନାହିଁ କିଛି। ସୋସିଆଲ ମିଡ଼ିଆରେ ଏମିତି ହେଲା, ସେମିତି ହେଲା, ଆଜି ଚେୟାର ସରିଗଲା, କାଲି ଚେୟାର ଫୋପାଡ଼ି ଦେଲେ, ଆଜି କାଉଣ୍ଟର ବକ୍ସ ଭାଙ୍ଗିଦେଲେ, ଟିକେଟ୍ କାଉଣ୍ଟର ଭାଙ୍ଗିଦେଲେ, ଆମର ସେଟା ନାହିଁ। ନାଟକ ଦେଖିଛନ୍ତି ଲୋକମାନେ, ନାଟକକୁ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଲୋକମାନେ ଆସିଛନ୍ତି। କେବଳ ଦର୍ଶକ ଭଲ ପାଇବା, ଆଉ କିଛି ନାହିଁ ଏଠି।
ସାପ ଘୋଡ଼ା ବି ନାହିଁ?
କିଛି ନାହିଁ ଏଠି, ସାପ ଘୋଡ଼ା ବାଘ ଛେଳି ମେଣ୍ଢା କିଛି ବି ନାହିଁ।
ନା, କେବଳ ନାଟୁଆ?
କେବଳ ନାଟୁଆ, କେବଳ ନାଟୁଆ ଏଇ ପ୍ଲେ କରୁଛନ୍ତି ଲୋକମାନେ। ଆରାମସେ ଦେଖି ଆପଣ ଯାଆନ୍ତୁ ଭିତରକୁ, ଦେଖିବେ ଗ୍ରୀନ୍ ରୁମ୍ ପୁରା ସାଇଲେନ୍ସ, ଲୋକ ପିନ୍ ଡ୍ରପ୍ ସାଇଲେଣ୍ଟ ନାଟକ ଦେଖୁଛନ୍ତି।
ସାର୍, ଖଣ୍ଡଗିରି ଯାତ୍ରା ଗୋଟେ ଏମିତିକା ଯାତ୍ରା, ଏଠି ଭଲ ଭଲ ନାଟକ ପରିବେଷଣ ସହିତ ତା ସହିତ କଳାକାରମାନଙ୍କ ମଧ୍ୟ ପାର୍ଟି ଦିଆ ଜିନିଷଟା ଥାଏ। ସାର୍, କ'ଣ କହିବେ, ଆପଣଙ୍କ କ୍ଷେତ୍ରରେ ସେ ଘଟିଛି ବର୍ତ୍ତମାନ?
ମୋର ସରିଗଲାଣି ଖଣ୍ଡଗିରି। ଆଗରୁ ଡିଆଁ ହୁଏ ଖଣ୍ଡଗିରିରେ, କିନ୍ତୁ ଏବେ ଖଣ୍ଡଗିରି ପୂର୍ବରୁ ଡିଆଁ ଡିଇଁ ହେଇଯାଉଛି। ଆଉ ଡେଇଁବା ପାଇଁ ଅପେକ୍ଷା କରୁନାହାନ୍ତି, ଧୈର୍ଯ୍ୟ ରହୁନି ଆଉ ଡେଇଁବା ପାଇଁ। ତେଣୁ ଯାହାର ଯୋଉଠି ସୁବିଧା ହେଲା ସେ ପଳେଇଲା। କୌଣସି କ୍ଷେତ୍ରରେ ମନମାଳିନ୍ୟଟେ ହୁଏ, କୌଣସି କ୍ଷେତ୍ରରେ ପଇସା କ୍ଷେତ୍ରରେ ପାର୍ଟି ଚେଞ୍ଜ କରିଦିଅନ୍ତି କଳାକାରମାନେ।
ନା, ପାର୍ଟି ଚେଞ୍ଜ କରୁଛନ୍ତି ଆପଣ। ଆପଣ ପାର୍ଟି ଚେଞ୍ଜ କରିଦେଲେ, କିନ୍ତୁ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଗଲାନି, ଥାନାକୁ କଥା ଗଲାନି। ଏଇଟା କି ପାର୍ଟି ଚେଞ୍ଜ?
ସେଇଟା ହେଉଛି କ'ଣ ଗୋଟେ କଳାକାରଙ୍କ ଦୋଷ। ଏଇ ଯେଉଁ ପାର୍ଟିଟା ଚେଞ୍ଜ, କୋର୍ଟ କଚେରୀ କେସ୍ କହୁନାହାନ୍ତି ଆପଣ, ସେଟା ହେଉଛି କଳାକାରଙ୍କ ଦୋଷ, ଆଉ କିଛି ନୁହେଁ। ମୁଁ ପର୍ଟିକୁଲାର ଦୋଷ ଦେବି କଳାକାରଙ୍କୁ, ଏଠି କୌଣସି ପ୍ରଯୋଜକଙ୍କର ଦୋଷ ନାହିଁ। କେବଳ ପର୍ଟିକୁଲାର ଦୋଷ ଦେବି କଳାକାରଙ୍କୁ। କିଛି କଳାକାରମାନଙ୍କ ପାଇଁ ଆଜି ଯାତ୍ରା ପାର୍ଟି ହୁଏତ ଧ୍ୱଂସ ପାଇଯିବ କିଛି ବର୍ଷ ପରେ।
ଏବେ ଗୋଟେ ଦେଖାଗଲା, ଗୋଟେ ବହୁତ ବଡ଼ କେସ୍ ହେଇଗଲା ଆଜ୍ଞା ତୁଳସୀ ଗଣନାଟ୍ୟରେ। ଆପଣ କହୁଛନ୍ତି କଣ ସାଇଙ୍କ ଦୋଷ?
ହଁ, ନିହାତି ଏଠି ଗୋଟେ କଳାକାରଙ୍କ ଦୋଷ। କାହିଁକି ମୁଁ କହିଲି, ଯଦି ମୋର ରହିବାର ନାହିଁ, ମୁଁ ପ୍ରଥମରୁ ମନା କରିଦେବି ଏଠି ରହିବାର ନାହିଁ, ମୁଁ ରହିବାର ନାହିଁ, ବା ସରିଗଲା, that's final. ଆଉ ମୁଁ ହଁ ମାରି ଏଠି କିଛି କଥା ଡିସ୍କସନ୍ କରିଛି ବୋଲି ଜଣେ ପ୍ରଯୋଜକ ତାଙ୍କୁ ବାଧ୍ୟ କଲେ ସୋସିଆଲ ମିଡ଼ିଆରେ ବାଇଟ୍ ଦେବାକୁ, ତମେ ବାଇଟ୍ ଦିଅ। ଯଦି ମୁଁ ମୂଳରୁ ମନା କରିଦେଇଥାନ୍ତି ସେ ପ୍ରଯୋଜକଙ୍କୁ, ସେ କଳାକାର ମନା କରିଦେଇଥାନ୍ତେ ପ୍ରଯୋଜକ ଯେ ମୁଁ ଏ ବର୍ଷ ପାର୍ଟି ଛାଡ଼ୁଛି, ପାର୍ଟିରେ ରହିବି ନାହିଁ, ସେ କେବେ ବାଧ୍ୟ କରିଥାନ୍ତେ କି ସୋସିଆଲ ମିଡ଼ିଆରେ ତୁ ବାଇଟ୍ ଦେ, ମୋ ପାର୍ଟିରେ ରହିବୁ ତୁ? ହେଲା କି? ଯଦି ମୋର ଆଉ କେଉଁଠି ହେଇଛି, ଯଦି ଆଉ କେଉଁଠି ପାର୍ଟିକି ଯିବାକୁ ମୋତେ ଭଲ ଲାଗିଛି କି ମୋତେ ପଇସା ବଢ଼ିଛି କି ଏମିତି ଯାହା ବି ହେଇଥାଉ, ମୁଁ ଆଉ ଯେଉଁ ପାର୍ଟିରେ ଅଛି କ୍ଲିୟର ମନା କରିଦେବି ଯେ ମୁଁ ଏ ପାର୍ଟିରେ ରହୁନାହିଁ, ଛାଡ଼ି ଦେଉଛି, ବା ସେଇଠି କଥା ଛିଣ୍ଡି ଯାଇଥାନ୍ତା। ହଁ ତ ହଁ, ନା ତ ନା। ସବୁବେଳେ ମଣିଷର ଜବାବ ଓକେ ରହିବା ଦରକାର, ଗୋଟିଏ ରହିବା ଦରକାର।
ପର୍ଟିକୁଲାର ଦୁଇଟା ପାର୍ଟିରେ ବେଶୀ କଣ୍ଟ୍ରୋଭର୍ସି ହେଉଛି କାହିଁକି?
ସେମିତି କହିପାରିବାନି, ଦୁଇଟା ପାର୍ଟି ନେଇ କହିପାରିବାନି। କଣ୍ଟ୍ରୋଭର୍ସି ଯେହେତୁ ପାର୍ଟିରେ ହେଇଯାଇଛି ବୋଲିକି ଆମେ ଆଙ୍ଗୁଳି ଉଠେଇ ପାର୍ଟିକି, ସେ କଥା ନୁହେଁ, ଏ କଳାକାର ଦୋଷ।
ଦେଖିବା ଆମେ ସେଇ ମାନେ ଦୁଇଟା ପାର୍ଟିରେ ବେଶୀ ଡିଷ୍ଟର୍ବାନ୍ସ ହେଉଛି।
ହଁ, ସେମିତି କିଛି ପାର୍ଟିକି ନେଇ ସେମିତି କହିହେବନି। ଆର ବର୍ଷ ଏ ବର୍ଷ କ'ଣ ସେ ଅଲଗା ସିଂହବାହିନୀ ଫାହିନୀକି ନେଇକି କଣ୍ଟ୍ରୋଭର୍ସି ହେଇଥିଲା, ସିଂହବାହିନୀ ଆଉ ସୂର୍ଯ୍ୟମନ୍ଦିର ନେଇକି। ସେମିତି କି ନାହିଁ, ଏ ବର୍ଷ ତୁଳସୀ, ସେମିତି ପାର୍ଟିକି ନେଇକି ନୁହେଁ। ଏଠି କଣ୍ଟ୍ରୋଭର୍ସି ଆକ୍ଚୁଆଲି ସୃଷ୍ଟି କରୁଛନ୍ତି କଳାକାରମାନେ।
ସିଂହ ବାହିନୀ ସହିତ ସୂର୍ଯ୍ୟ ମନ୍ଦିରରେ ହେଇଥିଲା, ଏବେ ତୁଳସୀ ସହିତ ସୂର୍ଯ୍ୟ ମନ୍ଦିରର ହେଲା। ତ କଣ କହିପାରିବା, ସୂର୍ଯ୍ୟ ମନ୍ଦିରରେ କିଛି ଦୋଷ ଦୁର୍ବଳତା ରହିଯାଉଛି?
କିଛି ଦୋଷ ଦୁର୍ବଳତା ନାହିଁ। ମୁଁ କହିବି ପ୍ରଯୋଜକଙ୍କର କିଛି ଦୋଷ ଦୁର୍ବଳତା ନାହିଁ। ମୁଁ କଳାକାର ହିସାବରେ କହୁଛି, not ପ୍ରଯୋଜକଙ୍କୁ ସପୋର୍ଟ କରି କହୁନି। ପ୍ରଯୋଜକମାନଙ୍କର ଏଠି କିଛି ବି ଦୋଷ ନାହିଁ।
ଆଜ୍ଞା, ଯଦି କଳାକାର ମାନେ କହୁଛନ୍ତି ଯେ ପ୍ରଯୋଜକ ମାନେ, କିଛି ଲୋକ କହୁଛନ୍ତି ଯେ ପ୍ରଯୋଜକ ମାନେ ଭୁଲ, ଯେ ଅଧିକ ଟଙ୍କା ଦେଇ କଳାକାରଙ୍କୁ କିଣୁଛନ୍ତି।
ମୁଁ ଗୋଟେ କଥା କହିବି, କାହା ଭିତରେ ଲୋଭ ନାହିଁ ଏଠି? କାହା ଭିତରେ ଲୋଭ ନାହିଁ ଏଠି? ମୋତେ 3 ଟଙ୍କା ମିଳୁଛି, 4 ଟଙ୍କା ଦେଲେ ମୋ ଲୋଭ ବଢ଼ିବନି? ମଣିଷ ମାତ୍ରେ ଲୋଭ। ଆପଣ ସାପ ମରିବା ଟାଇମ୍ରେ ଲାଷ୍ଟ ମୁମେଣ୍ଟରେ ଗୋଟେ ବେଙ୍ଗକୁ ତା ଆଗେ ଛାଡ଼ି ଦିଅନ୍ତୁ, ସାପ କାମୁଡ଼ି ପକେଇବ। ସାପକୁ ଜାଣିନି ମୁଁ ମରିବି ବୋଲି, ତାପରେ ବି ସେ ବେଙ୍ଗକୁ କାମୁଡ଼ି ପକଉଛି। ତା ମାନେ କ'ଣ? ଲୋଭ। ଲୋଭ ସମସ୍ତ ଦେହରେ ଅଛି। ତା ମାନେ ନୁହେଁ କି ମୋ ଜବାବ ମୁଁ ଫେଲ୍ କରିବି। ମୁଁ ଜବାବ ପ୍ରୋବ୍ଲେମ୍ କରୁଛି ବୋଲି ଆଜି ଏଇ କଣ୍ଟ୍ରୋଭର୍ସି ଧୀରେ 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 ବଢ଼ି ବଢ଼ି ଚାଲିଛି, ଆଉ ଯେଉଁଟାକି ଯାତ୍ରାକୁ ଧ୍ୱଂସାଭିମୁଖୀ କରୁଛି, ଆଉ କରୁଛି, କରିବ ମଧ୍ୟ।
କୁହାଯାଏ ଯେ ବାପା ଜନ୍ମ ଦିଏ, ବାପାଙ୍କ ଏଗେନଷ୍ଟରେ ପୁଅ କେବେ ପାଟି ଖୋଲେନି। ତ ଯୋଉ ପ୍ରଯୋଜକମାନେ କଳାକାରମାନଙ୍କୁ ଗଢ଼ୁଛନ୍ତି କିମ୍ବା ଗୋଟେ ଭଲ ନାଟକ ଦେଇକିରି ସେମାନଙ୍କୁ ଆଗକୁ ବଢ଼ାଉଛନ୍ତି, ସେମାନଙ୍କ ବିପକ୍ଷରେ ଯାଇକିରି ଥାନାରେ କମ୍ପ୍ଲେନ୍ ଦେବା କେତେ ଦୂର ଯୁକ୍ତିଯୁକ୍ତ?
ସେଇଟା ତ ମୁଁ କହିବି ଠିକ୍ ନୁହେଁ। ଯଦି ତାର କିଛି ବ୍ୟକ୍ତିଗତ ପ୍ରୋବ୍ଲେମ୍ ଥିଲା କି କ'ଣ ଥିଲା, ସେଟା ସେ ବସିକି ଡିସ୍କସନ୍ କରିପାରିବା କଥା। ଫ୍ୟାମିଲି ଲୋକଙ୍କୁ ନେଇକି ମାଲିକ ସହିତ ଡିସ୍କସନ୍ କରି ହେଇଥାନ୍ତା, ଥାନାରେ କହିବା କଥା ନୁହେଁ। ଆଜି ତାକୁ ଷ୍ଟାଣ୍ଡ କରିଛନ୍ତି କିଏ? ସେ ପ୍ରଯୋଜକ। ଚିହ୍ନେ କିଏ? ମୁଁ ଗୋଟେ କଳାକାର, ମୋତେ ଚିହ୍ନେ କିଏ? ମୋତେ ପ୍ରଯୋଜକ ଷ୍ଟାଣ୍ଡ କରାଇବେନି, ପାର୍ଟ ଦେବେନି, ମୋତେ ଚିହ୍ନେ କିଏ? କେହି ଚିହ୍ନନ୍ତିନି। ସବୁରି ମୂଳରେ ପ୍ରଯୋଜକ। ଯାତ୍ରାପାଟି ନାହିଁ, କଳାକାରକୁ କିଏ ଚିହ୍ନେ? ଯାତ୍ରାପାଟି ଆଜି ନାହିଁ, କଳାକାରକୁ କିଏ ଚିହ୍ନେ? କେହି ଚିହ୍ନନ୍ତିନି। ଯାତ୍ରାପାଟି ଅଛି, ସବୁ କଳାକାରକୁ ଚିହ୍ନିବେ।
ସିଏ ତାକୁ ଷ୍ଟାଣ୍ଡ କରାଇଲେ, ତାକୁ କ୍ରିଏଟିଭିଟି ଦେଲେ, ତାକୁ କାମ ଦେଲେ, ଯାହାଫଳରେ ଦର୍ଶକମାନେ ଚିହ୍ନିଲେ।
ସେଥିପାଇଁ ତାଙ୍କ ଡିମାଣ୍ଡ ବଢ଼ିଗଲା।
ହଁ, ନିହାତି। ତାପରେ କଣ୍ଟ୍ରୋଭର୍ସି ହେଲା, ଆଉ ଡିମାଣ୍ଡ ବଢ଼ିଲା। ଆଜି ତକ ସୋସିଆଲ ମିଡ଼ିଆରେ ଯିଏ କଣ୍ଟ୍ରୋଭର୍ସି, ସେ ହାଇଲାଇଟ୍।
ଆପଣଙ୍କର ଇଚ୍ଛା ହୁଏନି କଣ୍ଟ୍ରୋଭର୍ସି କରିବା ପାଇଁ?
କଣ୍ଟ୍ରୋଭର୍ସି କ'ଣ ଭାବରେ କଣ୍ଟ୍ରୋଭର୍ସି କରିବ? ସେମିତି କିଛି ନାହିଁ। ମୋତେ ମୁଁ ଅଭିନୟ କରୁଛି, ଲୋକମାନେ ଭଲ ପାଇବା ପାଇଛି, ମୋର ସେତିକି ବହୁତ ଭଲ କିଛି କଣ୍ଟ୍ରୋଭର୍ସି ଦରକାର ନାହିଁ।
ଆଜି ଯୋଉ ଏ ଖୁଲମ ଖୋଲା କହୁଛନ୍ତି, ଏଇଟା ଯଦି କଣ୍ଟ୍ରୋଭର୍ସି ହେଇଯିବ?
କଣ୍ଟ୍ରୋଭର୍ସି ଦରକାର? ମୁଁ ଖୁଲମ ଖୋଲା କଣ କହିଲି? ଠିକ୍ କଥା ତ କହିଲି, ଏଥିରେ କଣ୍ଟ୍ରୋଭର୍ସି କହିବାର କ'ଣ ଅଛି?
ଆପଣ କଳାକାର ସଂଘ ଅଛି, ଆପଣ ଗୋଟେ କଳାକାର ସପୋର୍ଟ କଲେ, ତାଙ୍କ ବିରୋଧରେ କହୁଛନ୍ତି।
ଭୁଲ ଅଲୱେଜ ଭୁଲ, ଭୁଲ ସବୁବେଳେ ଭୁଲ। କଳାକାର ସବୁବେଳେ କଳାକାର ଭାଇଚାରା ରହିବା ଦରକାର। କଳାକାର ଭିତରେ ଭାଇଚାରା ରହିଛି। କ'ଣ ଗୋଟେ କଳାକାର ଭୁଲ କଲା, ତାକୁ ସପୋର୍ଟ କରାଯିବ ସେଠି? ସେଇଟା ଗୋଟେ ଭାଇଚାରା କୁହାଯାଏ? ସେଇଟା ଭାଇଚାରା କୁହାଯାଏନି। ଯଦି ମୁଁ କଳାକାର ଭୁଲ କରୁଛି, ମୁଁ ତ ସେଠି ସପୋର୍ଟ କରିବି ଯେ ହଁ, ଏ କଳାକାର ଠିକ୍ କରିଛି। ସେଇଟା କ'ଣ ଠିକ୍ କି? ଆପଣମାନେ କୁହନ୍ତୁ।
ଆଜ୍ଞା, ଗୋଟେ କଳାକାର ହେଇକି ଆପଣ କଣ କହିବେ ଯେ ଗୋଟେ କଳାକାର ଗୋଟେ ରାତି ଅଧରୁ ଗୋଟେ ଷ୍ଟେଜରୁ ପଳେଇବା?
ତ କହୁଛନ୍ତି ଦେହ ଖରାପ ହେଲା ବୋଲି। ତ ସେଟା କହିହେବନି କିଛି, ସେଟା କ'ଣ ହେଲା କ'ଣ ନାହିଁ ସେଟା କହିହେବନି। ବହୁତ ଲୋକ ମୁଁ ଦେଖିଲି, ବହୁତ ଆସି ଏଠି ବହୁତ ଲୋକ ଆସି କହୁଥିଲେ କି ସେ ଅଭିନୟ କଲା ବୋଲି, ଆଉ ବହୁତ ଲୋକ କହୁଛନ୍ତି ସତରେ ଦେହ ଖରାପ ହେଲା। କ'ଣ ହେଇଥିବ, ସେଇ ଯିଏ କଳାକାର ଟିକେ କରିଛି ସେଇ ଜାଣିଥିବ ଦେହ ଖରାପ ହେଇଛି କ'ଣ ହେଇଛି।
ଯାହାର ଦେହ ଖରାପ ହେଇଥିଲା, ସେ ପରଦିନ ପ୍ରଯୋଜକଙ୍କ ସାଙ୍ଗରେ କଥା ହେଇପାରିଥାନ୍ତା। ସେ ପ୍ରଯୋଜକଙ୍କ ସାଙ୍ଗରେ କଥା ନ ହେଇକିନି ଡାଇରେକ୍ଟ ଗଲା ସେ ଥାନାକୁ।
ମୁଁ ତ ସେଇ କଥା କିଛି ସମୟ କହୁନଥିଲି କି ସେ ପ୍ରଯୋଜକଙ୍କ ସହିତ କଥା ହେଇପାରିଥାନ୍ତେ, ତାଙ୍କ ଫ୍ୟାମିଲି ଲୋକଙ୍କୁ, ତାଙ୍କ ଗାର୍ଡ଼ିଆନ ଲୋକଙ୍କୁ ନେଇକି ଯାହା ମାର୍ଫତରେ ସେ ଯାତ୍ରାରେ ଜଏନ୍ କରିଥିଲେ ତାଙ୍କ ପାର୍ଟିରେ, ତାଙ୍କୁ ନେଇ କଥାବାର୍ତ୍ତା ହେଇପାରିଥାନ୍ତେ, କେଉଁଟା ଭଲ ହେଇଥାନ୍ତା ସେଟା କରିପାରିଥାନ୍ତେ, ସବୁ କରି ହେଇଥାନ୍ତା। କାହିଁ କରି ହେଇଥାନ୍ତା? ଏଟା ଗୋଟେ ହେଉଛି ୱାନ୍ ଟାଇପ୍ ଫ୍ୟାମିଲି। ଆମେ ଏତେ 150 200 ଲୋକ ଫ୍ୟାମିଲି ନେଇକି ଚଳୁଛୁ ନା, ଗୋଟେ ୟୁନିଟ୍ ଆମର କ'ଣ 150 200 ଲୋକ ଫ୍ୟାମିଲି ନେଇକି ୟୁନିଟ୍, ତା ଭିତରେ ଜଣେ ପ୍ରଯୋଜକ ଅଛନ୍ତି, ଜଣେ ସଂସ୍ଥା କରିଛନ୍ତି ବୋଲି ଆମେ ଚଳୁଛୁ। ସବୁ ଆପସ ଭିତରେ ବୁଝାମଣା ହେଇପାରିଥାନ୍ତା, ସେଇଟା ହେଇପାରୁନି ବୋଲି ଏଇ 2 ବର୍ଷ ହେଲା ଖାଲି କଣ୍ଟ୍ରୋଭର୍ସି ଯାତ୍ରା ପାର୍ଟିରେ ପଶି ଚାଲିଛି।
ଏଇ ସବୁ କାର୍ଯ୍ୟକଳାପ ଅନ୍ୟ କଳାକାରମାନଙ୍କୁ ଶସ୍ତା କରିଦଉଛି କି?
ନିହାତି କଳାକାର ଶସ୍ତା କରିଦେଉନାହାନ୍ତି, ଦର୍ଶକମାନଙ୍କର ମାନେ ଆଉ କହିବାକୁ ଗଲେ ମନ ଫେରାଇ ନେଉଛନ୍ତି ଯାତ୍ରା ପ୍ରତି। ନିହାତି। କାରଣ କାହିଁ ଆପଣ ଦେଖନ୍ତୁ, ମୋବାଇଲ ଖୋଲିଲେ ସେ କଣ୍ଟ୍ରୋଭର୍ସି, ଏମିତି ହେଲା, ସେମିତି ହେଲା, ଏଇଟା ହେଲା, ଏଇ ପ୍ରୋବ୍ଲେମ୍ ହେଲା, ଯାତ୍ରା ଏଇ ପ୍ରୋବ୍ଲେମ୍ ହେଲା। ଧୀରେ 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 ଲୋକମାନଙ୍କର ଚିଡ଼ା ଆମର ପଣା ଆସୁଛି ଯେ ସବୁବେଳେ କ'ଣ ସେ ଯାତ୍ରାରେ ଖାଲି ଯେତେବେଳେ ମୋବାଇଲ ଖେଳିବ ଯାତ୍ରା କଥା, ଆଉ କିଛି କଥା ନାହିଁ, ଆଉ କିଛି ଖବର ହିଁ ନାହିଁ।
ମୋବାଇଲ ଖୋଲିଲେ ଖାଲି।
ହଁ।
ଯେ କଳାକାର ଏମିତି କଣ୍ଟ୍ରୋଭର୍ସି ଚାହୁଁଛନ୍ତି ଅଧିକ ପଇସା ପାଇଁ।
ପଇସା ପାଇଁ କଣ୍ଟ୍ରୋଭର୍ସି ନୁହେଁ, ଫେମସ୍ ହେବାକୁ ସମସ୍ତଙ୍କର ଇଚ୍ଛା, ଫେମସ୍ ହେବାକୁ ସମସ୍ତଙ୍କର ଇଚ୍ଛା। ତେଣୁ କଣ୍ଟ୍ରୋଭର୍ସି ମାଧ୍ୟମ ନୁହେଁ, ପ୍ଲେ କରିକି ଆକ୍ଟିଂ କରି ଫେମସ୍ ହୁଅ, ସେ ଏଥିରେ ଫେମସ୍ ହେଲେ କିଛି ଲାଭ ନାହିଁ।
ଅଭିନୟ ମାଧ୍ୟମରେ ଲୋକପ୍ରିୟତା ପାଅ।
ନିହାତି। ମୋତେ ଗୋଟେ କଥା କୁହନ୍ତୁ, ଆମେ 10 ବର୍ଷ ପୂର୍ବରୁ ପଳେଇଯିବା, ଦୈତାରୀ ପଣ୍ଡା, ସଞ୍ଜୟ ବଳ, ନୀରଜ ସ୍ୱାଇଁ, ସ୍ୱର୍ଗତ ମହେନ୍ଦ୍ର ଦାସ, ମୋବାଇଲ ଥିଲା? ସୋସିଆଲ ମିଡ଼ିଆ ଥିଲା? ଆପଣ ନିଜେ କୁହନ୍ତୁ, ସୋସିଆଲ ମିଡ଼ିଆ ଥିଲା କି? କେମିତି ହାଇଲାଇଟ୍ ହେଇଥିଲେ? ଆଜି କାହିଁକି ସେ ଘରରେ ପରିଚିତ? ସେଇଭଳିଆ ବାସ୍ ପ୍ଲେ କର ତମେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହୁଅ, ଲୋକମାନେ ପହଞ୍ଚ ପ୍ଲେ କରିକି, not controversy.
Controversy ହେଲେ ଅଧିକ ପଇସା ମିଳୁଛି କୁଆଡ଼େ?
ସେଇ ବା କହୁଛି, ଆଉ କ'ଣ ହଉଛି, ଏଇ କଣ୍ଟ୍ରୋଭର୍ସି ହେଇକି ଯାତ୍ରା ଆଜି ଧ୍ୱଂସାଭିମୁଖୀ ହେଇଗଲାଣି, ଧ୍ୱଂସ ଆଡ଼ୁ ଧୀରେ ଧୀରେ ଚାଲିଲାଣି।
ଜଣେ କଳାକାର ମଧ୍ୟ ସେମିତି କରିଥିଲେ, ତାକୁ ବ୍ୟାନ୍ ଫ୍ୟାନ୍ କରାଯାଇଥିଲା, ତ ତାଙ୍କୁ ଏମାନେ ସବୁ ଫଲୋ କରୁଛନ୍ତି।
କରିଥାଇ ପାରୁଛନ୍ତି, ମନରେ ସେଇଟା ଥିବ, କହିହେବ କ'ଣ? କାଳେ ଫଲୋ କରୁଥିବେ, କିନ୍ତୁ କହିହେବ ନା କାହା ମନରେ କ'ଣ ଚାଲିଛି ସେଇଟା ତ ମୁଁ ଜାଣିନି। କିନ୍ତୁ ଯଦି କରୁଥିବେ ତ ଫଲୋ କରୁଥିବେ।
ସେଇଥିରେ ପ୍ରଯୋଜକ ମାନେ ଟିକେ ସଚେତନ ହେବା ଦରକାର।
ପ୍ରଯୋଜକ ସଚେତନ ଅଛନ୍ତି। ଯାତ୍ରାଟା ଯେମିତି ଅଛି ବର୍ତ୍ତମାନ ଭଲ ଅଛି। ଲୋକଙ୍କୁ ଅନୁରୋଧ, ସେମାନେ ଯାତ୍ରା ଯେମିତି ଭଲ ପାଇବା ଦେଉଛନ୍ତି, ସେମାନେ ଭଲ ପାଇବା ଦିଅନ୍ତୁ। ଏଇ ଯେଉଁ କଣ୍ଟ୍ରୋଭର୍ସି ପ୍ରଯୋଜକ କଳାକାରଙ୍କୁ ନେଇ ଯେଉଁ ଚାଲିଛି, ଭାବୁ ଧୀରେ ଧୀରେ ବନ୍ଦ ହେଇଯିବ। ଆଉ କିଛି ସବୁ ଜାଣିକି ଶୁଣି ଗଲେଣି, ସବୁ ଜାଣିଗଲେଣି, ଆକ୍ଚୁଆଲି ସମସ୍ତେ ଜାଣିଗଲେଣି, ମୁଁ ଭାବୁଛି ସବୁ ଜାଣିଗଲେଣି, କଣ୍ଟ୍ରୋଭର୍ସି ଧୀରେ ଧୀରେ ବନ୍ଦ ହେଇଯିବ।
ସୁଭାଷ ବେହେରା କହିଲେ ଯେ ଖଣ୍ଡଗିରିରେ ଭଲ ନାଟକ ହୁଏନି।
ହୁଏନି? କିଏ କହିଲା ଖଣ୍ଡରେ ଭଲ ନାଟକ ହୁଏନି? ଯଦି ଭଲ ନାଟକ ହୁଏନି, ତାର ଇଏ କ'ଣ ଚକ୍ଷୁଷ ପ୍ରମାଣ। ଆପଣ ଗ୍ରୀନ୍ ରୁମ୍ ଯାଆନ୍ତୁ, ଭଲ ନାଟକ ହୁଏ। ଭଲ ନାଟକ ହୁଏନି କାହିଁକି? ଏଇ ରଙ୍ଗମଲ୍ଲ ଆପଣ ସେପଟେ ଦେଖନ୍ତୁ, ବିଶ୍ୱଦ୍ୱାର ଦେଖନ୍ତୁ, ଦିଓଟି ଅଲରେଡ଼ି ଦିଓଟି ପାର୍ଟି ପ୍ଲେ କରି ଗଲାଣି, କୋଣାର୍କ ଗଲାଣି, ସିଂହବାହିନୀ ଗଲାଣି, ସେପଟେ ତୁଳସୀ ପ୍ଲେ କରୁଥିଲା। ସବୁ ପାର୍ଟିର ନିଜ ନିଜର ଭଲ ନାଟକ ସେମାନେ ପ୍ଲେ କରୁଛନ୍ତି। ନାଟ୍ୟ ମଣ୍ଡପ ଦେଖନ୍ତୁ, କୋଉଠି ଲୋକ ନାହାନ୍ତି।
ଯିଏ କହିଛନ୍ତି ତାଙ୍କ ପାଖରେ ଭଲ ନାଟକ ନଥିବ ବୋଧେ?
ନା ନା ନା, ଅଛି ଅଛି ଅଛି। କ'ଣ ପାଇଁ କହିଦେଇଛି କହିବନି। ନାଟକ ସବୁ ପାର୍ଟିରେ ଭଲ ନାଟକ ଅଛି, କିଏ କହିଲା ନାଟକ ନାହିଁ?
ହଉ, ବହୁତ ବହୁତ ଧନ୍ୟବାଦ।